ଆସିବା ପରବର୍ତ୍ତୀ ଖବରକୁ। ବଢୁଛି ପାଟଣା ବିଜେପି ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କ ଅଡ଼ୁଆ। ତେବେ ଲଗାତାର ଯଦି ଦେଖିବା, ସେ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଅଡ଼ୁଆ ବଢୁଛି।
ବିଜେପି ଦଳରେ ଥାନ୍ତି, କେମିତି ମୁଁ ଚାରୋଟି ଟିକେଟ ନେବି, ଏମପି ଟିକେଟ ନେବି ବୋଲି ସେ ଏଇ ନିଷ୍ପତ୍ତିରେ ସେ ଅଟଳ ଥିଲେ।
ଅଖିଳଙ୍କ ବିରୁଦ୍ଧରେ ବିଶାଳ ସମାବେଶ, ଅଖିଳଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଛି। ବିରୋଧ କରି ଇସ୍ତଫା ଦେଇଛନ୍ତି ଅନେକ ବିଜେପି କର୍ମକର୍ତ୍ତା।
ସେଇଥିପାଇଁ
ଧୀରେ ଧୀରେ ତୀବ୍ର ହେବା ଲାଗିଛି ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କ ଅଡ଼ୁଆ। ତେବେ ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଘୋଷଣା କଲା ଦିନଠାରୁ ବିଭିନ୍ନ ପଦପଦବୀରେ ଥିବା ବିଜେପିର ଏକ ବୃହତ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା କ୍ଷେତ୍ରରେ ଭାଜପା ପକ୍ଷରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ହେଲେ ଭାଜପାର କର୍ମକର୍ତ୍ତା ଅଖିଳଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ପୂର୍ବରୁ ସମୂହ ଇସ୍ତଫା ଦେଇଥିବା ବେଳେ ପୁଣି ବିରୋଧ ସମାବେଶ ଚିତ୍ର ସାମ୍ନାକୁ ଆସୁଛି। ଏ ବିରୋଧ ସମାବେଶରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକେ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ତେବେ ବଢୁଛି ପାଟଣା ବିଜେପି ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କ ଅଡ଼ୁଆ। ଅଖିଳଙ୍କ ବିରୁଦ୍ଧରେ ବିଶାଳ ସମାବେଶ।
ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ବଢିବା, ଆଗକୁ ବଢିବା। ଆମେ ଏବେ ମଧ୍ୟ କହୁଛୁ ଆଉ ପଦ୍ମ ଫୁଲ ଜିନ୍ଦାବାଦ, କିନ୍ତୁ ନିଷ୍ପତ୍ତିକୁ ଛାଡି ଦିଆଯାଇଛି ରାଜ୍ୟ ସଭାପତିଙ୍କ ହାତରେ।
ତମେ ଯିଏ ବିଶୃଙ୍ଖଳିତ ଲୋକ, ବିଶୃଙ୍ଖଳିତ ଲୋକକୁ ଛାଡି ତା ବାଦ ତମେ ଯାହାକୁ ଦଉଛ ଆମର କିଛି ଆପତ୍ତି ନାହିଁ। ଯାହା ସମସ୍ତେ 212 ଜଣ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ମାନେ ଯାଇଥିଲେ, ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ଠିକ ନିଷ୍ପତ୍ତି ନେଇଛନ୍ତି।
ଆମେ ଏବେ ମଧ୍ୟ କହୁଛୁ ଆଉ ପଦ୍ମ ଫୁଲ ଜିନ୍ଦାବାଦ, କିନ୍ତୁ ନିଷ୍ପତ୍ତିକୁ ଛାଡି ଦିଆଯାଇଛି ରାଜ୍ୟ ସଭାପତିଙ୍କ ହାତରେ।
ତମେ ଯିଏ ବିଶୃଙ୍ଖଳିତ ଲୋକ, ବିଶୃଙ୍ଖଳିତ ଲୋକକୁ ଛାଡି ତା ବାଦ ତମେ ଯାହାକୁ ଦଉଛ ଆମର କିଛି ଆପତ୍ତି ନାହିଁ। ଯାହା ସମସ୍ତେ 212 ଜଣ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ମାନେ ଯାଇଥିଲେ, ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ଠିକ ନିଷ୍ପତ୍ତି ନେଇଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କି ପାଟଣା ବିଜେପିରେ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କ ଅଡ଼ୁଆ ବଢୁଛି। ଅଖିଳଙ୍କ ବିରୁଦ୍ଧରେ ବିଶାଳ ସମାବେଶ ହୋଇଛି। ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଛି। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଜିତେନ୍ଦ୍ର ସେଠୀ, ଆମ ପ୍ରତିନିଧି। ଜିତେନ୍ଦ୍ର, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ଅଖିଳ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରାଯାଇଛି, କାହିଁକି ତାଙ୍କୁ ଏଭଳି ବିରୋଧାଭାସ ଦଳ ଭିତରୁ ଦେଖାଯାଉଛି?
ସେଟା ଗୋଟେ କଥା କହିବା ଆମେ, ଯେତେବେଳେ ବିଜେପି କର୍ମୀମାନେ ଅଖିଳ ଚନ୍ଦ୍ରକୁ ବିରୋଧ କରୁଛନ୍ତି, ଯେତେବେଳେ ଅଖିଳ ଚନ୍ଦ୍ର ଟିକେଟ ପାଇଥିଲେ ବିଜେପିରୁ, ସେଦିନ ପରଠାରୁ ଯୋଉ ବିଜେପିର ଆଉ ଗୋଟେ ଗୋଷ୍ଠୀ ଅଛି, ସେ ଗୋଷ୍ଠୀ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛନ୍ତି। କିନ୍ତୁ ବିରୋଧର କାରଣ କଣ ହେଇଥାଇପାରେ, ଏହା ଏବେ ସ୍ପଷ୍ଟ ବାରି ହେଉନି। ଯାହା ଆମେ ଅଖିଳ ଚନ୍ଦ୍ରଙ୍କର ପ୍ରତିକ୍ରିୟା ରଖିଥିଲୁ, ସେ କହିଲେ ଯେ ଓଡ଼ିଶାରେ ବିଜେପି ଏକ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳରେ କୌଣସି କନ୍ଦଳ ନାହିଁ, ଏହାକୁ ମୁଁ ବୁଝେଇବି ଏବଂ ଆଉ 3-4 ଦିନ ଭିତରେ ଏହାର ସଠିକ କଥା ସାମ୍ନାକୁ ଆସିବ ଏବଂ ମୁଁ କର୍ମୀକୁ ବୁଝେଇବାରେ ବୁଝଉଛି। ଏମିତି ଗୋଟେ ପ୍ରତିକ୍ରିୟା, ଗୋଟେ ଆଭାସ ଦେଇଥିଲେ ଆମକୁ। ଏବଂ ଆଜି ଯଦି ଆମେ କହିବା ଯେ ଅକ୍ଷୟ ଚନ୍ଦ୍ରକୁ କାହିଁକି ବିରୋଧ କରାଯାଉଛି, ଇଏ ଯୋଉ କଥା ଯଦି କହିବା 2019 ମସିହା କଥା, ଇଏ ଯୋଉ ଅକ୍ଷୟ ଚନ୍ଦ୍ର ନାୟକ ସେ ଜଣେ ଚାକିରି କରିଥିଲେ, ଚାକିରିରୁ ଛାଡି ଆସିକି ରାଜନୀତିରେ ପାଦ ଦେଇଥିଲେ ଏବଂ ରାଜନୀତିରେ ପାଦ ଦେଇଥିଲେ 2019 ମସିହାରେ, ସେତେବେଳେ ସେ ବିଜେପି।